ମିଳୁନାହିଁ ସାର, ଚିନ୍ତାରେ ଚାଷୀ। ରୁଆ ପୋତା କାମ ସରିଲାଣି, ଧାନ ଗଛ ଏବେ ପିଲ ଧରିବା ପାଇଁ ସାର ଆବଶ୍ୟକ। ହେଲେ ସମବାୟ ସମିତିକୁ ଏ ଯାଏଁ ପହଞ୍ଚି ପାରିନି ସାର। ବାରମ୍ବାର ଚାଷୀମାନେ ସାର ପାଇଁ ସମବାୟ ସମିତିକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ହେଲେ କେବେ ସାର ପହଞ୍ଚିବ ତାର ସଠିକ୍ ଉତ୍ତର କେହି ଦେଉନାହାନ୍ତି। ସାରକୁ ନେଇ ଏଭଳି ଅଚଳାବସ୍ଥା ଦେଖାଦେଇଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଭଣ୍ଡାରିଡିହା ସମବାୟ ସମିତିରେ। ଭଣ୍ଡାରିଡିହା ଓ ସାନକାନାଣ୍ଡି ଭଳି ଦୁଇଟି ବୃହତ୍ ପଞ୍ଚାୟତକୁ ନେଇ 2 ବର୍ଷ ପୂର୍ବରୁ ଭଣ୍ଡାରିଡିହା ସମବାୟ ସମିତି ଗଠିତ ହୋଇଛି। ଉଭୟ ପଞ୍ଚାୟତକୁ ମିଶାଇଲେ ପାଖାପାଖି 1500 ଚାଷୀ ଧାନ ଚାଷ ଉପରେ ନିର୍ଭର କରନ୍ତି। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା 704 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିସାରିଛନ୍ତି। ତେବେ ଉଚିତ ସମୟରେ ସାର ନ ମିଳିବାରୁ ଏ ବର୍ଷର ଧାନ ଅମଳ କ'ଣ ହେବ ସେ ନେଇ ଚିନ୍ତାରେ ଚାଷୀ। କେହି କେହି ବଜାରରୁ ଚଢ଼ା ଦରରେ ୟୁରିଆ କିଣି ବିଲରେ ପକାଉଛନ୍ତି। ହେଲେ ଅଧିକାଂଶ ଚାଷୀ ସରକାରୀ ଦରରେ ସାର କିଣିବାକୁ ଏବେ ବି ଚାହିଁ ରହିଛନ୍ତି। ତେବେ କାହିଁକି ସାର ଆସିପାରି ନାହିଁ ଏ ବାବଦରେ ଆମେ ସମବାୟ ସମିତି ସମ୍ପାଦକଙ୍କୁ ପଚାରିବାରୁ ତାଙ୍କ ପ୍ରତିକ୍ରିୟା ଆଶ୍ଚର୍ଯ୍ୟଜନକ ଥିଲା। ନୂଆ ସମବାୟ ସମିତିର ନିଜସ୍ୱ ଜମି ଏବଂ ଗୋଦାମ ନଥିବାରୁ ସାର ଏବଂ ବିହନ ପାଇଁ କୁଆଡ଼େ ଲାଇସେନ୍ସ ହୋଇପାରିନାହିଁ। ଉପରିସ୍ଥ ଅଧିକାରୀ ଚାହିଁଲେ ସାର ଚାଷୀଙ୍କୁ ମିଳିପାରିବ, ନହେଲେ ସାର ମିଳିବାର କୌଣସି ସମ୍ଭାବନା ନାହିଁ ବୋଲି କହିଛନ୍ତି ସେ। ଧାନ ଫସଲର ବର୍ତ୍ତମାନ ଆବଶ୍ୟକତାକୁ ଆଖି ଆଗରେ ରଖି ଚାଷୀଙ୍କ ସ୍ୱାର୍ଥ ପାଇଁ ବିଭାଗୀୟ କର୍ତ୍ତୃପକ୍ଷ ତୁରନ୍ତ ସାର ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ।
ମାସେ ଦେଢ଼ ମାସ ହେଲା ରୁଆପୋତା ସାରି ଦେଇ ସାରିଲୁଣି, ଏପର୍ଯ୍ୟନ୍ତ ସାର ଆମକୁ ଗଣ୍ଡେ ମିଳିଲା ନାହିଁ। ଆମେ ଅଭାବୀ ଲୋକ, ଗରିବ ଲୋକ ସାର୍, କେଉଁଠୁ ଆଣିକି ଏତେ ପଇସା ଦେଇକି ଆମେ ବାହାରୁ କିଣିପାରିବୁ ନାହିଁ। ଆମର ଅଭାବ ଥିବାରୁ ଆମ ଗାଁରେ ପ୍ରାୟ 1000 1500 ଚାଷୀ, ସମସ୍ତେ ଅଦ୍ୟାବଧି ପ୍ରାୟ 700 800 ଲୋକ ରେଜିଷ୍ଟ୍ରେସନ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସାର ଆମକୁ ଗଣ୍ଡେ ମିଳିଲା ନାହିଁ। ତେଣୁ ଆମେ ସରକାରଙ୍କ ଉପରେ ନିର୍ଭର କରିଛୁ, ଯଦି ସରକାର ଆମକୁ ସାହାଯ୍ୟ କରିବେ ତାହେଲେ ଆମେ ସାର ଗଣ୍ଡେ ପକାଇ ପାରିବୁ, ନହେଲେ ଆମେ ଭାରି ଚାଷୀ ଆଜ୍ଞା ବହୁତ ହଇରାଣ ହେଲୁଣି। ଆମକୁ ଟିକେ ସାହାଯ୍ୟ କରିବା ପାଇଁ ଆମେ ଅନୁରୋଧ କରୁଛୁ।
କେଉଁଠୁ ସାର ପାଇବୁ ମଧ୍ୟ ସେ ବାବଦରେ ବି ଆମକୁ ସେ ଅବଗତ କରାଉନାହାନ୍ତି, ଏଠିକି ଯାଅ କି ସେଠିକି ଯାଅ, ନେଇକି ଆସ ସାର। ଏଠିକି ବି ଆଣୁନାହାନ୍ତି। ଚାଷୀ ଆମେ ହଇରାଣ, ଆସିକି 2 ଥର 3 ଥର ଫେରିକି ଗଲୁଣି, ଚାଷୀ ବି ପାଉନାହାନ୍ତି ସାର।
ସାରର ବହୁତ ଅଭାବ। ଆମେ ମୋର 2 ଏକର ଜାଗା ଅଛି, ଜମି ଅଛି, ସେ ଜମିର ରୁଆରୁଇ ସରିଯାଇଛି। ରୁଆରୁଇ ପରେ ବଛା ସରିଯାଇଛି। ବଛା ପରେ ଆମେ ସାରର ଅଭାବ, ଏଠି ସୋସାଇଟିକୁ ସାର ପାଇଁ ଆସିଲା ବେଳେ ସାର ନାହିଁ।
ବର୍ତ୍ତମାନ ଆମେ ଆଉ କ'ଣ କରିପାରିବୁ? ଆମ ହାତରେ କିଛି କ୍ଷମତା ନାହିଁ। ଚାଷ ଯଦି ସାର ଆମେ ଯଦି ଗଭର୍ଣ୍ଣମେଣ୍ଟ ଆମକୁ ସାର ଦେବ, ଆମେ ଲୋକଙ୍କୁ ସାର ଦେଇପାରିବୁ। ଯେହେତୁ ଆମକୁ ସାର ଦେଉନାହାନ୍ତି, ଆମେ ଦେଇପାରୁନୁ।